ସ୍ତ୍ରୀ ଲୋକମାନେ କଖାରୁ କାଟନ୍ତିନି, ସେଇଥିପାଇଁ କଖାରୁଟା ଧରିକି ବସି ମୋ ସ୍ୱାମୀ ଡାକୁଛି, ଟିକେ ଆସ କାଟିଦେବ। କାରଣ ଏ କଖାରୁଟା ସେ କାଟିଦେଲା ପରେ କଖାରୁର ଆଜି ବଡ଼ି ବିଛାଯିବ। ସେଇଥିପାଇଁ ତାଙ୍କୁ ଡାକୁଛି ଟିକେ କାଟିଦିଅ। ସେ ସିଧା ରଖିଦିଅ, ଆଗରେ ଗଳେଇ ଦିଅ ଇଏ। ବର୍ତ୍ତମାନ ନଡ଼ିଆ ଜିରା ଗୁଣ୍ଡ ପକେଇବି ଆଉ ବାକି ଲଙ୍କା ଗୁଣ୍ଡ ଏତିକି, ଆଉ ବଡ଼ି ନାହିଁ, ଆଉ ସମୟ ନାହିଁ। ଖରାଟା ଟିକେ ମେଘ ପାଗ ରହୁଥିଲା, ପୁଣି ଏଇଟା ସବୁ ଅଦା ପକେଇଦେଲି। ଆଉ ଟିକେ ସେଥିପାଇଁ କାଲିକା ରଖି ରଖି ତ ସବୁ ତାକୁ ପକେଇଦେବ, ଲୁଣ ଡାଲି ଲୁଣ।
ବାପରେ!
ବିରି ଏବେ ଫେଣା ହେଇଗଲାଣି। ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ସୁଲ ଭଳିଆ ହେଇଯାଇଛି। ଆଜି ଆମର ବଡ଼ିଟା ପୁରା ବଡ଼ ବଡ଼ ହେବ, କାହିଁକିନା ଖରା ନାହିଁ ତ, ସେଇଥିପାଇଁ କେବଳ କଖାରୁଟା ଆଣିଥିଲେ ଖରାପ ହେଇଯିବ ବୋଲି ସେଥିପାଇଁ ଟିକେ ବିଛିବା କଥା। ଆଉ ସବୁ ବଡ଼ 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 ବଡ଼। ଠାକୁର ଡାକ ଶୁଣିଲେ, ସୂର୍ଯ୍ୟନାରାୟଣ ଡାକ ଶୁଣି ଟିକେ ଖରାଟା କରିଛନ୍ତି। ପ୍ରଭୁ ପ୍ରଭୁ, ଏର ଟିକେ ବଡ଼ି ବିଛେଇ ବର୍ତ୍ତମାନ ଆସିଲି, ଆଉ ପ୍ରବଳ ଭୋକ, ଆଉ ରହିହେଲାନି। ଝିଅ ଆଜି ସ୍କୁଲ ନେଇଯାଇଛି ପୁରୀ ମଟର ତରକାରୀ, ଭାତ ବି ହେଇଛି, ଭାତ ଅଣ୍ଡା ସେ ଖାଇଛନ୍ତି। ଆଉ ଆମେ କିନ୍ତୁ ମାଛ ପୁରା ଭାତ ଆଣୁ, ପୁରା ପୁରୀ ଆଉ ତରକାରୀ ଆଣି ଖାଉଛୁ।